अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏଥର ବି ମୋତେ ପୁଣି ହତାଶ କଲୁ ଜଗା।
ଯା ହଉ, ଫାଇନାଲି ମୁଁ ତାହେଲେ କରଣକୁ ଅଟକେଇ ଦେଲି।
ତମର ପୁଣି କ'ଣ ହେଲା ଖୁସି? ହଠାତ୍ ତମେ ଏମିତି କାହିଁ ଅପସେଟ୍ ହେଇଗଲ?
ସାର୍, ମୁଁ ଗୋଟେ କଥା କହିବି?
ହଁ, କୁହ।
ସାର୍, ଆପଣଙ୍କୁ ଲାଗୁନି ଯେ କିଏ ଜଣେ ବାରମ୍ବାର ଜାଣି ଶୁଣିକି ଇଣ୍ଟେନସନାଲି ଆପଣଙ୍କୁ ଅଟକାଉଛି?
ହଁ, ବେଳେବେଳେ ତ ମୋତେ ଏମିତି ଲାଗୁଛି, କିନ୍ତୁ ସତରେ ସେମିତି କିଛି ହେଇନଥିବ। କିଏ କାହିଁକି ଏମିତି ଇଣ୍ଟେନ୍ସନାଲି ମୋତେ ହଇରାଣ କରିବାକୁ ଚାହିଁବ? ଗଲାଥର ତ ମୁଁ ମୋ ଘର ଲୋକଙ୍କ ଯୋଗୁଁ ହିଁ ଫେରିଥିଲି, ଆଉ ଏଥର ବି ସେମ୍।
ସାର୍, ବେଳେବେଳେ ଏମିତି ହୁଏ, ଯାହା ଉପରେ ଆମେ ସବୁଠୁ ଅଧିକା ଭରସା ବିଶ୍ୱାସ କରୁ, ସେ ଲୋକ ପ୍ରକୃତରେ ଆମ ଭରସାର ଯୋଗ୍ୟ ହେଇନଥାଏ।
ଆକ୍ଚୁଆଲି ଏଥର ତ ମୁଁ ସେ ଲୋକେସନ୍ ଯାଇ ବି ପହଞ୍ଚି ସାରିଥିଲି। ରାନୀ ମୋତେ ତାଙ୍କ ଫ୍ରେଣ୍ଡର ଘର ଆଡ୍ରେସ୍ ବି ସେୟାର କରିସାରିଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୋତେ ସେଇଠୁ ଫେରିକି ଆସିବାକୁ ପଡ଼ିଲା।
କରଣଙ୍କ ପାଖରେ ଖୁସି ଘରର ଆଡ୍ରେସ୍ ପହଞ୍ଚିଗଲାଣି। ଓ ମାଇ ଗଡ୍!
ଏନିୱେଜ୍, ସେମିତିରେ ବି ମୁଁ ତମ ପାଖକୁ ହିଁ ଆସୁଥିଲି।
ମୋ ପାଖକୁ ସାର୍?
ଆକ୍ଚୁଆଲି ଅଫିସରେ ବହୁତ ସାରା କାମ ପେଣ୍ଡିଂ ହେଇକି ରହିଯାଇଛି। ଏମିତିରେ ବି ବାହାଘର ଟାଇମ୍ରେ ସେସବୁ କାମ ଗୁଡ଼ା କମ୍ପ୍ଲିଟ୍ କରିବାଟା ପସିବଲ୍ ହେବନି, ସୋ ଆମେ ଟିକେ ଅଫିସ୍ ଯାଇ ସବୁ କାମ କମ୍ପ୍ଲିଟ୍ କରିନେବା। ମାମା କହୁଥିଲେ କାଲିଠୁ ବାହାଘର ବିଧି ଆରମ୍ଭ ହେଇଯିବ।
ବାହାଘର ବିଧି କାଲିଠୁ ଆରମ୍ଭ ହେଇଯିବ? ତାହେଲେ ମୁଁ ଏବେ କ'ଣ କରିବି? ଏବେ ତ ତାହେଲେ ଫେଣି ମୋ ହାତରୁ ସବୁଦିନ ପାଇଁ ଚାଲିଗଲେ।
ହଉ, ମୁଁ ବାହାରେ ଗାଡ଼ି ପାଖରେ ତମର ୱେଟ୍ କରୁଛି। ତମେ 5 ମିନିଟ୍ ଭିତରେ ବାହାରକୁ ଆସ, ଆମେ ଏକାଠି ବାହାରିବା।
Okay sir.
ଖୁସି, କାହାର ଅର୍ଜେଣ୍ଟ କଲ୍ ଆସିଥିବ, କଥା ହେଇଯାଅ।
Okay sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।